ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତ ପାକିସ୍ତାନ ମ୍ୟାଚ କେବେ? ଏହି ବର୍ଷ ଦୁଇ ଦେଶ କେତେ ଥର ପ୍ରତିଯୋଗିତା କରିବେ? ତେବେ ସୂଚନା ଅନୁସାରେ, ପହଲଗାମରେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ପରେ ଲୋକମାନେ ପାକିସ୍ତାନ ବିରୋଧରେ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ଏହି ସମୟରେ ପୂର୍ବତନ କ୍ରିକେଟର ଶିବଶ୍ରୀ ଗୋସ୍ୱାମୀଙ୍କ ସମେତ ଅନେକ ଲୋକ ଦାବି କରିଛନ୍ତି ଯେ ଭାରତ ଆଉ କେବେ ପାକିସ୍ତାନ ସହିତ କ୍ରିକେଟ ଖେଳିବା ଉଚିତ ନୁହେଁ। କିନ୍ତୁ ସେପ୍ଟେମ୍ବର ମାସରେ ଉଭୟ ଦଳ ପରସ୍ପର ମୁହାଁମୁହିଁ ହୋଇପାରନ୍ତି। ଏହି ବର୍ଷ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ହୋଇଛି। ଉଭୟ 2025 ଚାମ୍ପିୟନ ଟ୍ରଫିରେ ପରସ୍ପର ମୁହାଁମୁହିଁ ହୋଇଥିଲେ, ଯେଉଁଠାରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା। ଉଭୟ ଦଳ ଏବେ ଏସିଆ କପ୍ 2025ରେ ଥରେ କି ଦୁଇଥର ନୁହେଁ, ବରଂ ତିନିଥର ପରସ୍ପର ବିପକ୍ଷରେ ଖେଳିପାରିବେ। ଭାରତୀୟ ଦଳକୁ ଏସିଆ କପ୍ ଆୟୋଜନ କରିବାକୁ ପଡ଼ିବ। କିନ୍ତୁ ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫି ପାଇଁ ଆୟୋଜକ ପାକିସ୍ତାନର ଘରେ ମ୍ୟାଚ୍ ଖେଳିବାକୁ ଯାଇନଥିଲା, ଯାହା ଯୋଗୁଁ ଏହା ସମ୍ଭବ ଯେ ପାକିସ୍ତାନ ମଧ୍ୟ ମ୍ୟାଚ୍ ଖେଳିବା ପାଇଁ ଭାରତ ନ ଆସିପାରେ। ଏପରି ପରିସ୍ଥିତିରେ ଶ୍ରୀଲଙ୍କା କିମ୍ବା ୟୁଏଇ ଏସିଆ କପ୍ ଆୟୋଜନ ପାଇପାରିବେ। ଏଥର ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯିବ। ଭାରତ ଏବଂ ପାକିସ୍ତାନ ସମେତ ଆଠଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ବୋଲି ବିଶ୍ୱାସ କରାଯାଉଛି। ଆଠଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ରଖାଯାଇପାରିବ। ଯଦି ଏହା ହୁଏ, ତେବେ ଭାରତ ଏବଂ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରେ ତିନି ଥର ମୁହାଁମୁହିଁ ହୋଇପାରିବେ, ଯେଉଁଠାରେ ଉଭୟ ଦଳ ଗ୍ରୁପ ପର୍ଯ୍ୟାୟରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବେ। ଏହାପରେ ସୁପର 4 ରାଉଣ୍ଡରେ ମଧ୍ୟ ଦୁଇ ଦଳ ମଧ୍ୟରେ ଏକ ମ୍ୟାଚ୍ ହୋଇପାରେ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ତୃତୀୟ ଥର ପାଇଁ ମୁହାଁମୁହିଁ ହୋଇପାରନ୍ତି, ଯେତେବେଳେ ଉଭୟ ଦଳ ଫାଇନାଲରେ ପ୍ରବେଶ କରିବେ। ଆପଣଙ୍କୁ କହି ରଖୁଛୁ ଯେ ଏସିଆ କପ୍ 2025 ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ମିଳିନାହିଁ। ଏସିଆ କପ୍ ସମୟସୂଚୀ, ଆୟୋଜକ, ଫର୍ମାଟ ଏବଂ ଦଳ ବିଷୟରେ ସୂଚନା ଖୁବ୍ ଶୀଘ୍ର ଆସିପାରେ।